ଏହା ହେଉଛି ହଳଦିଆ ଘନବସ୍ତୁ ଏବଂ ଏହାକୁ ଆମେ ଏକକ ଭାବେ ନେଇଛେ ଏବଂ ଏଥିରୁ 10ଟି ଗୋଟିଏ ନୀଳ ରଡ୍ ସହିତ ସମାନ। ଏହା ଆମେ ଦେଖିଲେ ଗୋଟିଏ ନୀଳ ରଡ୍ ସହିତ ସମାନ। ଗୋଟିଏ ନୀଳ ରଡ୍ ହେଉଛି 10 ଏକକ ବା ଗୋଟିଏ 10। ଯଦି ଆମେ ଏହି ନୀଳ ରଡ୍ 10ଟି ନେବା, ଅର୍ଥାତ୍ 10 ଏକକକୁ 10ଟା ନେବା, କେତେ ହେବ? 4 10, 5 10, 6 10, 7 10, 8 10, 9 10 ଓ 10 10। 10ଟି 10 ଅଛି। ଯଦି ଆମେ ଏହି 10ଟି ଯାକ ନେବା, ଦେଖିବା ଏହା ଏହି ସବୁଜ ପ୍ଲେଟ୍ ସହିତ ସମାନ ହେଉଛି କି? ହଁ ତ, ଏଇଟା ପୁରା ସମାନ ହୋଇଯାଉଛି। ଏବେ ଆମେ ପିଲାମାନଙ୍କୁ ଏହି ସବୁଜ ପ୍ଲେଟ୍ ଉପରେ ଏହି ନୀଳ ରଡ୍ଗୁଡ଼ିକୁ ସଜାଡ଼ି ଥୋଇବାକୁ କହିବା। ପିଲାମାନେ ଏହି କାମକୁ ଖୁସିରେ କରିବେ। ଏହି 10ଟି 10 ମିଶି ଗୋଟିଏ ଶତ ହେଉଛି। ଏହିସବୁ ପ୍ଲେଟ୍ଟି 100 ଅଟେ। ଯଦି ଆମେ ଭଲ ଭାବରେ ଲକ୍ଷ୍ୟ କରିବା, ଏଥିରେ 100ଟି ଛୋଟ ଛୋଟ ବର୍ଗାକାର କୋଠରୀ ରହିଛି। ଏହି ନୀଳ ରଡ୍ରେ 10ଟି ଛୋଟ ବର୍ଗାକାର କୋଠରୀ ରହିଛି, ତେଣୁ ଏହା 10 ଅଟେ। ଏହି ନୀଳ ରଡ୍ରୁ 10ଟି ଏକାଠି ନେଲେ ଏହି ସବୁଜ ପ୍ଲେଟ୍ ସହିତ ସମାନ ହେଉଛି। ଏହା 10ଟି 10 ବା 100। ସେହିପରି ଆମେ ଯଦି ଏହି ସବୁଜ ପ୍ଲେଟ୍ରୁ 10ଟି ନେବା, ଆସ ଗଣିବା। 1, 2, 3, 4, 5, 6, 7, 8, 9 ଓ 10। 10ଟି ଶହ ଏଠାରେ ଅଛି। ଏ ସବୁଜ ମିଶି କାହା ସହିତ ସମାନ ହେବ? ଏହା ଏହି ନାଲି ଘନବସ୍ତୁ ସହ ପୁରା ସମାନ ହୋଇଗଲା। ଏହାର ଅର୍ଥ 10ଟି 100 ନେଲେ 1000 ହେବ। 10ଟି 100 1000 ସହିତ ସମାନ। ଏହାକୁ ଡେସିମାଲ ସିଷ୍ଟମ ବୋଲି କୁହାଯାଏ। 10 ଅର୍ଥାତ୍ ଦଶମିକ। ଆମେ ଏଠାରେ ସବୁଗୁଡ଼ା 10ଟି ଲେଖାଏଁ ନେଇ ଏକାଠି କଲେ, ଏକକରୁ ଆରମ୍ଭ କଲେ 10, 100 ଓ 1000, ଏହିପରି କ୍ରମରେ ଗଲେ। 10ଟି ଲେଖାଏକୁ ଏକାଠି କରିବାକୁ ଦଶମିକ ପଦ୍ଧତି ବା ଡେସିମାଲ ସିଷ୍ଟମ ବୋଲି କୁହାଯାଏ। 1, 10, ଶତ, ହଜାର ଇତ୍ୟାଦି। ବର୍ତ୍ତମାନ ଏହି ଶିକ୍ଷଣ ସାମଗ୍ରୀଗୁଡ଼ିକୁ ବ୍ୟବହାର କରି ଭିନ୍ନ ଭିନ୍ନ ସଂଖ୍ୟାକୁ ଆମେ ଏହି ସ୍ଥାନୀୟ ମାନ ମ୍ୟାଟ୍ ଉପରେ ରଖିବା। ଏହା ଦେଖିବା ସେହି ସଂଖ୍ୟାଗୁଡ଼ିକୁ କିପରି ଆମ ଖାତାରେ ଦର୍ଶାଇବା ଏବଂ ଏହି ସଂଖ୍ୟାଗୁଡ଼ିକୁ ଆମେ ଆବଷ୍ଟ୍ରାକ୍ଟ ସୋପାନରେ କିପରି ଲେଖିବା, ଆସନ୍ତୁ ଦେଖିବା। ତୃତୀୟ ଶ୍ରେଣୀର ପିଲାମାନେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ପରିଚିତ ହୁଅନ୍ତି। ପ୍ରଥମେ ଆମେ ପିଲାଙ୍କୁ କହିବା ଯେ କୌଣସି ଗୋଟିଏ ସଂଖ୍ୟା କୁହ। 246। 246ରେ କେତୋଟି ଶହ ଅଛି? ଦୁଇଟି ଗୋଟିଏ ଶହ ଓ ଦୁଇଟି ଶହ। 246ରେ କେତୋଟି ଦଶ ଅଛି? 1 ଦଶ, 2 ଦଶ, 3 ଦଶ, 4 ଦଶ। ଚାରିଟି ଦଶ ଅଛି। ଆମେ 40 ନମ୍ବର ଲେଖି ଚାରିଟି ଦଶ ଲେଖିବା। 246ରେ କେତୋଟି ଛଅ ଅଛି? ଛଅଟି ଅଛି। ତେଣୁ ଆମେ ହଳଦିଆ ଘନବସ୍ତୁ, ଯାହାକୁ ଆମେ ଏକକ ଭାବେ ନେଇଛେ, ଛଅଟି ଏଇଠି ରଖିବା। ଏହିପରି ଆମେ ସଂଖ୍ୟାର ବିଭିନ୍ନ ସ୍ଥାନର ଅଙ୍କକୁ ଏମିତି ସ୍ଥାନୀୟ ମାନ ସାରଣୀ ବା ମ୍ୟାଟ୍ ଉପରେ ସଜାଇ ରଖିବା। ଠିକ୍ ଅଛି। ଯଦି ପିଲାମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି, ଆମେ ସେମାନଙ୍କୁ ଏହି ସ୍ଥାନୀୟ ମାନ ସାରଣୀଟିକୁ ଭଲ ଭାବରେ ଦେଖିବାକୁ କହିବା। ଏଠାରେ ଏମିତି ଲେଖା ହୋଇଛି ଏବଂ ଶିକ୍ଷଣ ସାମଗ୍ରୀଗୁଡ଼ିକର ଚିତ୍ର ମଧ୍ୟ ରହିଛି। ଏଇଠି ନାଲି ଘନବସ୍ତୁ, ସବୁଜ ପ୍ଲେଟ୍, ଏହା ନୀଳ ରଡ୍ ଏବଂ ଏଇଟା ହଳଦିଆ ଘନବସ୍ତୁ। ଆମେ ପିଲାଙ୍କୁ କହିବା, ସବୁଜ ପ୍ଲେଟ୍ର ଚିତ୍ର ଯେଉଁ ଘରେ ଅଛି ସେଇଠି ନେଇ ସବୁଜ ପ୍ଲେଟ୍ ରଖ। ଯେଉଁଠି 10 ଲେଖା ହୋଇଛି ସେଇ କୋଠରୀରେ ନୀଳ ରଡ୍ ରଖିବା ଏବଂ ଏକକ ସ୍ଥାନରେ ହଳଦିଆ ଘନବସ୍ତୁ ରଖିବା ବୋଲି କହିବା। ଏବେ ଆସନ୍ତୁ ସମାନ କାର୍ଯ୍ୟକୁ ଅନ୍ୟ ଏକ ଶିକ୍ଷଣ ସାମଗ୍ରୀ ବ୍ୟବହାର କରି କରିବା। ଆଉ ଗୋଟିଏ ଶିକ୍ଷଣ ସାମଗ୍ରୀ ଖେଳନା ଟଙ୍କା। ଚାଲନ୍ତୁ ଦେଖିବା ଆମେ ଏହାକୁ କିପରି ବ୍ୟବହାର କରିବା। 246। ଏହି ଖେଳନା ଟଙ୍କାରେ ପିଲାମାନଙ୍କର ବୁଝିବାରେ ଅସୁବିଧା ହୁଏ ନାହିଁ। ପିଲାମାନେ ଖେଳନା ଟଙ୍କା ଭଲ ପାଆନ୍ତି। 20 ଟଙ୍କା, 40 ଟଙ୍କା ଏବଂ 1, 2, 3, 4, 5, 6। ଆମେ ଏହାକୁ ଟଙ୍କା କହିବାନି। ଆମେ ଏହାକୁ ଟଙ୍କା ପଇସାର ହିସାବ କରିବାକୁ ବ୍ୟବହାର କରୁନାହୁଁ। ଆମେ କେବଳ ସଂଖ୍ୟାକୁ ଜାଣିବାରେ ଏହାକୁ ବ୍ୟବହାର କରୁଛେ। ଏହିପରି ଭାବରେ ଆମେ 100 ଟଙ୍କିଆ ଦୁଇଟି, 10 ଟଙ୍କିଆ ଚାରିଟି ଓ 1 ଟଙ୍କିଆ ଛଅଟିକୁ ଏହିପରି ସାରଣୀରେ ସଜାଇ ରଖି 246 ଦେଖାଇପାରିବା।
ଏଠାରେ ଗୋଟିଏ କଥା ଧ୍ୟାନ ଦେବା। କେବଳ ଶିକ୍ଷକ ଏଗୁଡ଼ା କରିଦେଲେ ହେବନି କିମ୍ବା କେବଳ ଶିକ୍ଷକ ଏହାକୁ ବୋର୍ଡରେ ଲେଖିଦେଲେ ହେବନି। ପିଲାମାନେ କିପରି ନିଜେ ନିଜେ ସେମାନଙ୍କ ଖାତାରେ ଲେଖିବେ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ପ୍ରଥମେ ପ୍ରଥମେ ପିଲାମାନେ 9ଟି ବର୍ଗ କୋଠରୀ କରିବାରେ ଅସମର୍ଥ ହୋଇପାରନ୍ତି। ତେଣୁ ଆମେ ଏମିତି 9ଟି ବର୍ଗାକାର କୋଠରୀକୁ ନେଇ ଗୋଟିଏ ବଡ଼ କୋଠରୀ ଅଙ୍କନ କରିବାକୁ କହିବା। ବର୍ଗାକାର କୋଠରୀର ଗାରକୁ ମିଶାଇ ଏମିତି କରିବାକୁ କହିବେ। ପିଲାମାନଙ୍କୁ ଏହା କରିବାକୁ ସମୟ ଲାଗିବ, ତେଣୁ ତାଙ୍କୁ ଧୀରେ ଧୀରେ କରିବାକୁ କହିବା। ଏହି କୋଠରୀକୁ ଲାଗି 3ଟି ଛୋଟ କୋଠରୀ ଉପରେ ଏମିତି ଗାର ଟାଣିବା ଏବଂ ପୁଣି ଗୋଟିଏ ଗାର ଟାଣ। ତାପରେ ପୁଣି 3ଟି ଘରକୁ ନେଇ ଧୀରେ ଧୀରେ ଗାର ଟାଣି କୋଠରୀଟିଏ କରିବା। ଏହିପରି ସେମାନଙ୍କୁ ଗାର ଉପରେ ଧୀରେ ଧୀରେ ଗାର ଟାଣି ପୁଣି ଗୋଟିଏ ବର୍ଗାକାର କୋଠରୀ ତିଆରି କରିବାକୁ କହିବା। ଏହିପରି କୋଠରୀ ତିଆରି କରିବା ଗୋଟିଏ ଭଲ ଅଭ୍ୟାସ। ଏବେ ଏହିଗୁଡ଼ା ଏମିତି ଖାଲି ରଖିବା, ଏଥିରେ କିଛି ଲେଖିବା ନାହିଁ। ପରେ ଆମେ ପିଲାମାନଙ୍କୁ ବୁଝାଇବା। ତେଣୁ ଏହାକୁ ଏମିତି ଏବେ ଖାଲି ଛାଡ଼ିଦେବା। ଏବେ ଲେଖିବା ଏକକ, ଦଶକ ଓ ଶତକ। ଏହା ହେଲା ଏକକ ସ୍ଥାନ, ଦଶକ ସ୍ଥାନ ଏବଂ ଶତକ ସ୍ଥାନ। ଆମେ ଏବେ 246କୁ ଲେଖିବାକୁ ପଡ଼ିବ। 246ରେ ଏକକ ଘର କେତେ ଅଛି? 6ଟି। 1, 2, 3, 4, 5, 6। ଆମେ ଏହି 6ଟି ଏକକକୁ ଏହି କୋଠରୀର ଯେକୌଣସି ସ୍ଥାନରେ ଲେଖିପାରିବା। କେତୋଟି ଦଶ ଅଛି? 4ଟି ଦଶ ଅଛି। ଆମେ ଲକ୍ଷ୍ୟ କରିବା ଯେ ଏହି ଦଶକ ଘରେ ଆମେ 10 ଲେଖିବା ଆବଶ୍ୟକ, ଅର୍ଥାତ୍ ଗୋଟିଏ ଛୋଟ କୋଠରୀରେ 10 ଅଛି। ତେଣୁ 1 ଦଶ, 2 ଦଶ, 3 ଦଶ ଓ 4 ଦଶ। 246ର ଦଶକ ସ୍ଥାନରେ 4 ଅଛି, ତେଣୁ ଆମେ 4ଟି 10 ବୋଲି ଲେଖିଲେ। କେତୋଟି ଶହ ଅଛି? 2ଟି ଶହ ଅଛି। ତେଣୁ ଆମେ ଲେଖିବା ଗୋଟିଏ ଶହ ଏବଂ ଆଉ ଗୋଟିଏ ଶହ। ବେଳେବେଳେ ପିଲାମାନେ ଏକକକୁ ଶତକ ଘରେ ଲେଖିଦିଅନ୍ତି। ନା, ସେଇଟା ଭୁଲ, ତାହା ଶତକ ଘର। ଏହି ଚିତ୍ରିତ ଉପସ୍ଥାପନା ସମୟରେ ଏକକ ଘରେ 1 ଲେଖିବା ଆବଶ୍ୟକ, ଦଶ ଘରେ 10 ଓ ଶତକ ଘରେ 100 ଲେଖିବା ଆବଶ୍ୟକ। ଏଠାରେ 6 1 ଅଛି, ଦଶକ ଘରେ 4 ଅଛି। ଆମେ ତାକୁ 4ଟି ଦଶ, ଗୋଟିଏ ଦଶ, 2ଟି ଦଶ, 3ଟି ଦଶ ଓ 4ଟି ଦଶ ଲେଖିବା। ଆମେ 40 ବୋଲି ଲେଖିବା ନାହିଁ। ଶତକ ଘରେ ଗୋଟିଏ ଶତକ ଏବଂ 2ଟି ଶତକ ଅଛି, ତେଣୁ ଆମେ ଏଠାରେ 2 ବୋଲି ଲେଖିବା। ଶ୍ରେଣୀ କକ୍ଷରେ ଆମେ ଯଦି ଏହାକୁ ଗୋଟିଏ ସାରଣୀରେ ଲେଖିବା, ଏମିତି କରିବା। ଏହା ଏକକ, ଏହା ଦଶକ ଏବଂ ଏହା ହେଉଛି ଶତକ ସ୍ଥାନ। ଏକକ ଘରେ 6, ଦଶକ ଘରେ 4 ଓ ଶତକ ଘରେ 2 ଲେଖିବା। ସଂଖ୍ୟାଟି 246 ହେଲା। ଏଠାରେ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ପରିମାଣ ସହିତ ସମ୍ପର୍କିତ କଲେ। ଏହି ସଂଖ୍ୟା ସହିତ ପରିମାଣର ସମ୍ପର୍କ ଥିଲା। ବର୍ତ୍ତମାନ ଆସନ୍ତୁ ଦେଖିବା ପରିମାଣ ସହିତ ସଂଖ୍ୟାକୁ ସମ୍ପର୍କିତ କରିବା, ଅର୍ଥାତ୍ ନିର୍ଦ୍ଦିଷ୍ଟ ପରିମାଣକୁ ସଂଖ୍ୟା ସହିତ ଯୋଡ଼ିବା। ପିଲାମାନଙ୍କୁ କିଛି ପରିମାଣର ବସ୍ତୁ ଦେବା ଏବଂ ତାହାକୁ ସେମାନେ ସଂଖ୍ୟା ସହିତ ଯୋଡ଼ିବେ ବା ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଲେଖିବେ। ଆମେ ପିଲାମାନଙ୍କୁ ଖେଳନା ଟଙ୍କା ଦେବା। ଧରନ୍ତୁ ଆମେ ଏତିକି ଟଙ୍କା ପିଲାଙ୍କୁ ଦେବା। ସେମାନେ ସେହି ଟଙ୍କାକୁ ପ୍ରଥମେ ସ୍ଥାନୀୟ ମାନ ମ୍ୟାଟ୍ରେ ସଜାଇ ରଖିବେ। କେତେ ଟଙ୍କା ତୁମ ପାଖରେ ଅଛି? ସେମାନେ କ'ଣ କରିବେ? ଏଇଟା 10 ଟଙ୍କିଆ ନୋଟ୍। ପିଲା ଏହାକୁ ଏକକ ଘରେ ରଖିଦେଇପାରେ। ଆମେ କହିବା ନା, ଏଇଟା 10, ତେଣୁ ଏହାକୁ ଏକକ ଘରେ ନ ରଖି ଦଶକ ଘରେ ରଖିବା। ଗୋଟିଏ 10, 2ଟି 10, 3ଟି 10, 4ଟି 10 ଓ 5ଟି 10। ସବୁ 10 ଟଙ୍କିଆକୁ ଏଇଠି ରଖିବା। ଏଇଟା କେତେ? ଏହାକୁ ଆମେ ହଜାର ଘରେ ଏଇଠି ରଖିବା। ଗୋଟିଏ ହଜାର, 2ଟି ହଜାର, 3ଟି ହଜାର, 4ଟି ହଜାର। ଶତକ ଘରେ କିଛି ଅଛି କି? ନାହିଁ। ଦଶକ ଘରେ ଗୋଟିଏ ଦଶ, 2ଟି ଦଶ, 3ଟି ଦଶ, 4ଟି ଦଶ, 5ଟି ଦଶ ଅଛି। ଏହାକୁ ଏମିତି ତଳକୁ ତଳ ସଜାଡ଼ି ରଖିଦେବ।
ଏବେ ଆମ ପାଖରେ 4000 ଅଛି। ଶତକ ଘରେ କିଛି ନାହିଁ। ଦଶକ ଘରେ 5ଟି ଦଶ ଅଛି ଓ ଏକକ ଘର ମଧ୍ୟ ଖାଲି ଅଛି। ତେଣୁ ସଂଖ୍ୟାଟି ହେଲା 4050। କେମିତି ଆମେ ଏହାକୁ ଲେଖିବା? ପିଲାମାନେ ଏହି ସଂଖ୍ୟାକୁ ଲେଖିବାରେ ଭୁଲ କରିପାରନ୍ତି, ତେଣୁ ଏହାକୁ ଆମେ ଲେଖିଦେବା। ଏହାକୁ ଏଇଠି ରଖିଦେବା। ସ୍ଥାନୀୟ ମୂଲ୍ୟ ଘରର ନାମ ଲେଖିବାକୁ କେବେ ବି ଭୁଲିବେ ନାହିଁ। ଏକ, ଦଶକ, ଶତକ ଏବଂ ହଜାର। ଚତୁର୍ଥ ଶ୍ରେଣୀ ପିଲାମାନଙ୍କ ପାଇଁ ଏହି ଧାରଣାର ଶିକ୍ଷାଦାନ ଆରମ୍ଭ ସମୟରେ ଆମେ ଗପଟିକୁ କହି ତାଙ୍କୁ ଆଉଥରେ ମନେ ପକାଇଦେବା। ଏହା ଏକକ ମଉସାଙ୍କ ଘର। ତାଙ୍କର 9ଟି ଛୋଟ ଛୋଟ କୋଠରୀ ଅଛି। ପ୍ରତି କୋଠରୀରେ ଜଣେ ମାତ୍ର ରହିପାରିବେ। ଦଶକ ମଉସାଙ୍କ ଘରେ ମଧ୍ୟ 9ଟି କୋଠରୀ ଅଛି ଏବଂ ପ୍ରତି କୋଠରୀରେ 10 ଜଣ ଲେଖାଏଁ ରହିପାରିବେ। ଶତକ ମଉସାଙ୍କ ଘରେ ମଧ୍ୟ 9ଟି କୋଠରୀ ଅଛି ଏବଂ ପ୍ରତି କୋଠରୀରେ 100 ଜଣ ଲେଖା ରହିପାରିବେ। ହଜାର ମଉସାଙ୍କର ବଡ଼ ବଡ଼ 9ଟି କୋଠରୀ ଅଛି। ପ୍ରତି କୋଠରୀରେ 1000 ଜଣ ରହିପାରିବେ। ଏହିପରି ଗପ ମାଧ୍ୟମରେ ଆମେ ତାଙ୍କୁ ମନେ ପକାଇ ପାରିବା। ସେହିପରି ବର୍ତ୍ତମାନ ଆମେ ଲେଖିବା ଆସନ୍ତୁ। ହଜାର ଘରେ କେତେ ଥିଲା? 4000, 1000, 2000, 3000, 4000। ଶତକ ଘରେ କେତେ ଥିଲା? କିଛି ନଥିଲା। ତେଣୁ ସେ ଘରେ ଆମେ କିଛି ବି ଲେଖିବାନି। ସେମିତି ଖାଲି ଛାଡ଼ିଦେବା। ଦଶକ ଘରେ କେତେ ଥିଲା? ଦଶକ ଘରେ 1 ଦଶ, 2 ଦଶ, 3 ଦଶ, 4 ଦଶ ଓ 5 ଦଶ। ତେଣୁ 5ଟି ଦଶ ଲେଖିବା। ଏକକ ଘରେ କେତେ ଥିଲା? ଏକକ ଘରେ କିଛି ନଥିଲା। ତେଣୁ ଆମେ ଏଠାରେ ଏକକ ସ୍ଥାନରେ କିଛି ନ ଲେଖି ଖାଲି ଛାଡ଼ିଦେବା। ଏବେ ଆସନ୍ତୁ ଏଗୁଡ଼ିକୁ ଏକାଠି କରି ଲେଖିବା। ଏକକ ଘରେ କିଛି ନାହିଁ, ଖାଲି ଅଛି। ତେଣୁ ଆମେ 0 ଲେଖିବା। ଦଶକ ସ୍ଥାନରେ 50 ଅଛି, ତେଣୁ ଆମେ 5 ଲେଖିବା। ଶତକ ସ୍ଥାନ ଖାଲି ଅଛି, କିଛି ନାହିଁ, ତେଣୁ ଆମେ 0 ଲେଖିବା। ହଜାର ସ୍ଥାନରେ 1000, 2000, 3000 ଓ 4000 ଅଛି, ତେଣୁ ଆମେ ହଜାର ସ୍ଥାନରେ 4 ଲେଖିବା। କେମିତି ଏହି ସଂଖ୍ୟାଟିକୁ ପଢ଼ିବା? 4050। ଏଠାରେ ଆମେ ଗୋଟିଏ କଥା ପିଲାମାନଙ୍କୁ ଶିଖାଇବା ଯେ 1 ଦଶ ହେଉଛି 10, 2 ଦଶ ହେଉଛି 20, 3 ଦଶ 30। ଏହିପରି ଡିଆଁ ଗଣନ କରି କହିବାକୁ 10, 20, 30, 40, ତାପରେ ସେମାନେ ଜାଣିପାରିବେ। ଏହାପରେ ଯେତେବେଳେ ସେମାନେ ଦେଖିବେ ଯେ 5ଟି ଦଶ ଅଛି, ସେମାନେ 50 ବୋଲି କହିବାକୁ ବା ପଢ଼ିବାକୁ ସମର୍ଥ ହେବେ। ସେହିପରି 6ଟି ଦଶ ଥିଲେ କହିବେ 60। ମାତ୍ର ଶହ କହିବାରେ ସେମିତି କିଛି ଅସୁବିଧା ହେବ ନାହିଁ, କାରଣ ଆମେ କହିପାରିବା 600, 700, 900, 9ଟି 100 ବୋଲି ଆମେ ସମସ୍ତେ ଜାଣିଛେ। ତେଣୁ ପିଲାମାନେ ସଂଖ୍ୟାଗୁଡ଼ିକର ନାମକୁ ଠିକ୍ ଭାବେ କହିପାରିବା ଦରକାର। ସେମାନେ ସଂଖ୍ୟା ସୂଚକକୁ ତାର ନାମ ସହିତ ସମ୍ପର୍କିତ କରିପାରିବା ଉଚିତ। ଏହି ଶିକ୍ଷଣ ସାମଗ୍ରୀ ଯେଉଁଗୁଡ଼ିକୁ ଆମେ ଏପର୍ଯ୍ୟନ୍ତ ବ୍ୟବହାର କରୁଥିଲେ, ସେଗୁଡ଼ିକ ବେସ୍ 10 ବ୍ଲକ୍। ଏଥିରେ ହଳଦିଆ ଘନବସ୍ତୁ, ଯାହାକୁ ଆମେ ଏକକ ଭାବେ ବ୍ୟବହାର କଲେ, 10 ପାଇଁ ନୀଳ ରଡ୍, ସବୁଜ ପ୍ଲେଟ୍ 100 ପାଇଁ ଏବଂ ନାଲି ଘନବସ୍ତୁ ଯାହାକୁ ଆମେ 1000 ପାଇଁ ବ୍ୟବହାର କରିବା। ଶିକ୍ଷଣ ସାମଗ୍ରୀ କିଟ୍ରେ ଗୋଟିଏ ନାଲି ଘନବସ୍ତୁ ଅର୍ଥାତ୍ 1000 ଅଛି, 20ଟି ସବୁଜ ପ୍ଲେଟ୍ ବା 20ଟି ଶହ ଅଛି। ଆମେ 1999 ପର୍ଯ୍ୟନ୍ତ ସଂଖ୍ୟାକୁ ଏହି ବେସ୍ 10 ବ୍ଲକ୍ ବ୍ୟବହାର କରି ପିଲାଙ୍କୁ ଦେଖାଇପାରିବା। ଆମେ ଏହି ସଂଖ୍ୟା ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରିପାରିବା। ସେହିପରି ଭାବରେ ଆମ ପାଖରେ ଖେଳନା ଟଙ୍କା ଅଛି। ମାତ୍ର ଏହି ସ୍ଥାନୀୟ ମାନ ମ୍ୟାଟ୍ରେ କେବଳ 1000 ପର୍ଯ୍ୟନ୍ତ ସ୍ଥାନ ଅଛି। ଏକକ, ଦଶକ, ଶତକ ଓ ହଜାର ଘର। ଆମେ ଏହି ସ୍ଥାନୀୟ ମାନ ମ୍ୟାଟ୍କୁ ବ୍ୟବହାର କରି 9999 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାକୁ ଦେଖାଇପାରିବା। ପଞ୍ଚମ ଶ୍ରେଣୀର ପିଲାମାନେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଶିକ୍ଷା କରିବେ। ଏହି 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ କିପରି ଶିକ୍ଷା ଦେଇପାରିବା, ଆସନ୍ତୁ ଦେଖିବା। କେଉଁ ଶିକ୍ଷଣ ସାମଗ୍ରୀକୁ ଆମେ ବ୍ୟବହାର କରିପାରିବା? 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଶିଖାଇବା ସମୟରେ ଆମେ ଏହି ଆବାକସ୍ ଷ୍ଟାଣ୍ଡ ଏବଂ ଆବାକସ୍ ରିଙ୍ଗ ବ୍ୟବହାର କରିବା। ଏକକ ପାଇଁ ହଳଦିଆ ରିଙ୍ଗକୁ ବ୍ୟବହାର କରିବା। 10 ପାଇଁ ଆମେ ନୀଳ, 100 ପାଇଁ ସବୁଜ ରିଙ୍ଗ, ନାଲି ରିଙ୍ଗ 1000 ପାଇଁ ବ୍ୟବହାର କରିବା ଓ 10,000 ପାଇଁ ଧଳା ରଙ୍ଗର ରିଙ୍ଗକୁ ବ୍ୟବହାର କରିବା। ଏହିପରି ଭିନ୍ନ ଭିନ୍ନ ରଙ୍ଗର ରିଙ୍ଗକୁ ବ୍ୟବହାର କରି ଆମେ ଦେଖାଇପାରିବା। ଆମେ ରିଙ୍ଗଗୁଡ଼ିକୁ ଏମିତି ରଖିବା ଏବଂ ଗଣିବା। ଆସନ୍ତୁ ଦେଖିବା ଏହାକୁ ଆମେ କେମିତି କରିବା। ବର୍ତ୍ତମାନ ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଧରାଯାଉ 13,574। ଚାଲନ୍ତୁ ଏହି ସଂଖ୍ୟାଟିକୁ ଆମେ ଲେଖିଦେବା। ଏହି 13,574 ସଂଖ୍ୟାଟିରେ କେତୋଟି 10,000 ଅଛି? 1। ତେଣୁ ଗୋଟିଏ ଧଳା ରିଙ୍ଗ ରଖିଲେ। କେତୋଟି ହଜାର ଅଛି? 3। 1000, 2ଟି ହଜାର, 3ଟି ହଜାର। ଏବେ 13,574ରେ କେତୋଟି ଶହ ଅଛି? 100, 200, 300, 400 ଓ 500। 13,574, 46ଟି ଦଶ ଆମେ ରଖିଲେ। କେତେ ଏକକ ଅଛି? 4ଟି ଏକକ ଅଛି। ଠିକ୍ ଅଛି। ତେଣୁ ଆଣ 4ଟି ହଳଦିଆ ରିଙ୍ଗ ରଖିବା। ବର୍ତ୍ତମାନ ଦେଖ କେତେ ହେଲା। ଗୋଟିଏ 10,000, 3ଟି ହଜାର, ତେଣୁ 13,000 ହେଲା। 13,574। ଏହାକୁ ଆମେ ଏମିତି ପଢ଼ିବା। ଏହା ଆମେ କଂକ୍ରିଟ ସୋପାନରେ ଦେଖିଲେ। ସମାନ କଥାକୁ ଆମେ ବର୍ଗାକାର କୋଠରୀ ବିଶିଷ୍ଟ ଖାତାରେ ଏହା କିପରି ଚିତ୍ରିତ ଉପସ୍ଥାପନ କରିବା, ଆସନ୍ତୁ ଦେଖିବା। କେତୋଟି 10,000 ଅଛି? ସେମାନେ ଏପଟୁ ଆରମ୍ଭ କରିପାରନ୍ତି ଅବା ସେପଟୁ। ଗୋଟିଏ 10,000 ଅଛି, ତେଣୁ ଆମେ ଏଠାରେ ଗୋଟିଏ ହଜାର ଲେଖିବା। କେତେ ହଜାର ଅଛି? 3। ତେଣୁ ହଜାର ଘରେ 3ଟି ହଜାର ଲେଖିବା। 1000, 2000 ଓ 3ଟି ହଜାର। କେତେ ଶହ ଅଛି? 5ଟି। ଆମେ 5ଟି ଶହ ଲେଖିବା। ଗୋଟିଏ ଶହ, 10 7ଟି ଲେଖିବା। କେତୋଟି ଏକ ଅଛି? 4ଟି ଏକ ଅଛି। ବର୍ତ୍ତମାନ ଗୋଟିଏ 10,000, 3ଟି ହଜାର, 5ଟି ଶହ, 7ଟି ଦଶ ଓ 4ଟି ଏକ। ଏବେ ଆମେ ସଂଖ୍ୟାଟିକୁ ଏହିପରି ଲେଖିବା, 13,574। ସଂଖ୍ୟାଟି ହେଲା 13,574। ଏହି ସଂଖ୍ୟାଟିକୁ ଏହିପରି ଆବଷ୍ଟ୍ରାକ୍ଟ ସୋପାନରେ ଆମେ ଲେଖିପାରିବା। ଯଦି ଆଉ ଗୋଟିଏ ସଂଖ୍ୟାକୁ ନେବା, ଆମେ ରିଙ୍ଗଗୁଡ଼ିକୁ ନ ଗଣି ଏମିତି କିଛି ରଖିଦେବା ଏବଂ ପିଲାଙ୍କୁ କହିବା ସେମାନେ ଗଣିକି ସଂଖ୍ୟାଟି କେତେ ବୋଲି କହିବେ। ଆମେ ଗଣିବା। ଆସନ୍ତୁ ଦେଖିବା ସଂଖ୍ୟାଟି କେତେ। ଏଇଟା 10,000 ସ୍ଥାନ। ଗଣିବା କେତୋଟି ଅଛି? 2ଟି, 3ଟି, 4ଟି, 5ଟି ଅଛି। ଅର୍ଥାତ୍ ଏହା 50,000। କେତୋଟି ରିଙ୍ଗ ହଜାର ଘରେ ଅଛି? କିଛି ନାହିଁ। ଏଇଠି 50,000 ଅଛି। କେତୋଟି ଶହ ଅଛି? କିଛି ନାହିଁ। କେତୋଟି ଦଶ ଅଛି? 1 ଦଶ, 2ଟି ଦଶ ଅଛି। କେତୋଟି ଏକ ଅଛି? 1 1, 2 1, 3 1, 4 1, 5 1, 6 1, 7 1 ଏବଂ 8 1। ଏହି ସଂଖ୍ୟାଟିକୁ ଆମେ କେମିତି ପଢ଼ିବା? 50,028। କେମିତି ଏହାକୁ ରିପ୍ରେଜେଣ୍ଟ କରିବା? ଗୋଟିଏ 10,000, 2ଟି 10,000, 3ଟି 10,000, 4ଟି 10,000 ଓ 5ଟି 10,000। ହଜାର ଘରେ କିଛି ନାହିଁ, ତେଣୁ ଆମେ କିଛି ଲେଖିବାନି। କେତୋଟି ଶହ ଅଛି? କିଛି ନାହିଁ, ତେଣୁ ଆମେ ଏହାକୁ ମଧ୍ୟ ଖାଲି ଛାଡ଼ିଦେବା। 10 କେତୋଟି ଅଛି? ଗୋଟିଏ ଦଶ ଓ 2ଟି ଦଶ। ଏକ କେତୋଟି ଅଛି? 8ଟି ଏକ। ତେଣୁ ଆମେ ଏଠାରେ 8ଟି ଏକ ଲେଖିବା 1 1, 2 1, 3 1, 4 1, 5 1, 6 1, 7 1 ଓ 8 1। ଏବେ ସଂଖ୍ୟାଟି ଲେଖିବା 10,000। ଶତକ ଘରେ ମଧ୍ୟ କିଛି ନାହିଁ, ତେଣୁ ଏଠାରେ ମଧ୍ୟ 0 ଲେଖିବା। ଦୁଇଟି ଦଶ ଅଛି, ତେଣୁ ଦଶକ ସ୍ଥାନରେ 2 ଲେଖିବା ଓ ଏକକ ଘରେ 8 ଲେଖିବା। ତେଣୁ ସଂଖ୍ୟାଟି ହେଲା 50,028। ଆମେ ଏହାକୁ ଏହିପରି ଲେଖିପାରିବା ଓ 50,028 ବୋଲି ପଢ଼ିବା। ଏହି ଆବଷ୍ଟ୍ରାକ୍ଟ ଷ୍ଟେଜ୍ରେ ସଂଖ୍ୟାଟିକୁ ଆମେ ଲେଖିପାରିବା। ଚାଲନ୍ତୁ ଏହି ଡାଇସ୍ ଗୁଡ଼ିକୁ ଦେଖିବା। ଏହା ଏକ ଭିନ୍ନ ଧରଣର ଲୁଡୁ ଗୋଟି ବା ଡାଇସ୍ ଅଟେ। ଏଗୁଡ଼ିକ ମଧ୍ୟ ହଳଦିଆ ରଙ୍ଗ, ନୀଳ ରଙ୍ଗ, ସବୁଜ, ନାଲି ଓ ଧଳା ରଙ୍ଗର ଅଛି। ଯଦି ଏହାକୁ ଭଲ ଭାବରେ ଲକ୍ଷ୍ୟ କରିବା, ଜାଣିପାରିବା ଯେ ଏଗୁଡ଼ିକ ସାଧାରଣ ଲୁଡୁ ଗୋଟି ପରି ନୁହେଁ। ସାଧାରଣତଃ ଲୁଡୁ ଗୋଟିରେ 1 ଠାରୁ 6 ପର୍ଯ୍ୟନ୍ତ ଥାଏ, ମାତ୍ର ଏଥିରେ ଦେଖନ୍ତୁ, ଏଇଠି କିଛି ନାହିଁ, ଅର୍ଥାତ୍ 0 ଅଛି। ଏପଟେ 1, 2, 3, 4 ଓ 5 ଅଛି, ଅର୍ଥାତ୍ ଏଥିରେ 0 ଠାରୁ 5 ପର୍ଯ୍ୟନ୍ତ ଦାଗ ଅଛି। ଆଉ ଗୋଟିଏ ଗୋଟିଏ ଦେଖନ୍ତୁ, ଏଥିରେ କେବଳ 4 ପର୍ଯ୍ୟନ୍ତ ଅଛି, ଆଉ କିଛି ନାହିଁ, ଅର୍ଥାତ୍ ଏଥିରେ କେବଳ 0, 4 ଅଛି। ଯେତେବେଳେ ଆମେ ଏହି ଦୁଇଟି ଗୋଟିର ଦାଗକୁ ମିଶାଇବା, ମିଶାଣ ଫଳ 9ରୁ ଅଧିକ ହେବ ନାହିଁ। ଏହାର ଅର୍ଥ ପ୍ରତ୍ୟେକ ରଙ୍ଗର ଗୋଟିଏ 0 ଠାରୁ 9 ପର୍ଯ୍ୟନ୍ତ ଦାଗ ଦିଆଯାଇଛି। ଯେପରି ସ୍ଥାନୀୟ ମାନ ସାରଣୀ ହେଉ ବା ରିପ୍ରେଜେଣ୍ଟେସନାଲ ଷ୍ଟେଜରେ ମଧ୍ୟ ଆମେ 9ଟି ଘର ବା 9ଟି କୋଠରୀ କରିଥାଉ। ତେଣୁ 0ରୁ 9 ପର୍ଯ୍ୟନ୍ତ ଏଥିରେ ଦାଗ ଦିଆଯାଇଛି। ଏହା ହେଉଛି ଏହିପରି ସିଷ୍ଟମ। ଏହା ଡାଇସ୍ ଅଟେ। ଏଥିରେ ମଧ୍ୟ ଅନ୍ୟ ଶିକ୍ଷଣ ସାମଗ୍ରୀ ପରି ହଳଦିଆ ରଙ୍ଗକୁ ଏକକ ସୂଚିତ କରେ, ନୀଳ ରଙ୍ଗ ଦଶକ, ସବୁଜ ରଙ୍ଗ ଶତକ, ନାଲି ରଙ୍ଗ ହଜାର ଓ ଧଳା ରଙ୍ଗ 10,000କୁ ସୂଚାଇଥାଏ। ବିଭିନ୍ନ ସ୍ଥାନକୁ ସୂଚାଇବାକୁ ଏପରି ବିଭିନ୍ନ ରଙ୍ଗ ବ୍ୟବହାର କରାଯାଇଛି। ତୃତୀୟ ଶ୍ରେଣୀ ଓ ଚତୁର୍ଥ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ଏହାକୁ ନେଇ ଖେଳ ଖେଳିବା। ବର୍ତ୍ତମାନ ସେମାନେ ଗୋଟିଏ ସଂଖ୍ୟାକୁ ଦେଖିବେ, ପଢ଼ିବେ ଏବଂ ସଂଖ୍ୟାଟିକୁ ଲେଖିବେ। ପିଲାମାନେ ଏହିପରି ଗୋଟିଗୁଡ଼ିକୁ ଗଡ଼ାଇବେ। ଦଳରେ ଥିବା ଜଣେ ପିଲା ସବୁ ହଳଦିଆ ଗୋଟିଗୁଡ଼ିକୁ ଅଲଗା କରି ରଖିବ, ଅନ୍ୟ ଗୋଟିଏ ପିଲା ନୀଳ ଗୋଟିଗୁଡ଼ିକୁ, ଆଉ ଜଣେ ସବୁଜ ରଙ୍ଗର ଗୋଟି ଓ ଆଉ ଜଣେ ନାଲି ରଙ୍ଗର ଗୋଟିଗୁଡ଼ିକୁ ଅଲଗା କରି ରଖିବେ ଓ ଏହାପରେ ଗୋଟିଗୁଡ଼ିକୁ ଏହିପରି ରଙ୍ଗ ଅନୁଯାୟୀ ସଜାଡ଼ି ରଖିଦେବେ। ବର୍ତ୍ତମାନ କେତେ ଏକ ଅଛି? 4 1, 4 1 ଅଛି, 0 ଓ 4 1। ଏଠାରେ 5 10 ଅଛି। ସବୁଜ ରଙ୍ଗର ଦୁଇଟି ଗୋଟିରୁ ଗୋଟିକରେ 4 ଓ ଅନ୍ୟଟିରେ 2 ଅଛି। ତେଣୁ ସମୁଦାୟ 4 ଓ 2 6ଟି ଶହ ଅଛି। କେତୋଟି ହଜାର ଅଛି? 4 ଓ 4 8ଟି ହଜାର ଅଛି। ପିଲାମାନେ ଏହାକୁ ଖାତାରେ କେମିତି ଲେଖିବେ? ଏକକ ସ୍ଥାନ, ଦଶକ ସ୍ଥାନ, ଶତକ ସ୍ଥାନ ଓ ହଜାର ସ୍ଥାନ। କେତେ ଏକକ ଅଛି? ଏକକ ସ୍ଥାନରେ 4 ଅଛି, ଦଶକ ସ୍ଥାନରେ 5, ଶତକ ସ୍ଥାନରେ 6, ହଜାର ସ୍ଥାନରେ 8 ଅଛି। ତେଣୁ ପିଲାମାନେ ଏହି ସଂଖ୍ୟାଟି 8654 ବୋଲି କହିବେ। ଏହାକୁ ବ୍ୟବହାର କରି ପିଲାମାନେ ପରବର୍ତ୍ତୀ ସମୟରେ ମିଶାଣ ଓ ଫେଡ଼ାଣ ଶିଖିପାରିବେ। ଗୋଟିଏ ସଂଖ୍ୟା ଏହିପରି ନିଆଯାଇପାରେ, ଅନ୍ୟ ସଂଖ୍ୟା ଅନ୍ୟ ପ୍ରକାରେ ମଧ୍ୟ ନିଆଯାଇପାରିବ। ମୁଖ୍ୟତଃ ଏହାକୁ ସୃଷ୍ଟି କରିବା ପାଇଁ ବ୍ୟବହାର କରାଯାଏ। ବିଭିନ୍ନ ସଂଖ୍ୟା ଗଣନ କରାଯାଇପାରିବ। ଏହି ଶିକ୍ଷଣ ସାମଗ୍ରୀକୁ 10,000 ପର୍ଯ୍ୟନ୍ତ ସଂଖ୍ୟା ଗଠନ କରିବା ନିମନ୍ତେ ବ୍ୟବହାର କରାଯାଇପାରିବ। ଏଥିପାଇଁ ଧଳା ରଙ୍ଗର ଗୋଟିକୁ ବ୍ୟବହାର କରାଯିବ। ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କ ନିମନ୍ତେ କେବଳ ଦୁଇଟି ରଙ୍ଗର ଗୋଟିକୁ ବ୍ୟବହାର କରିବା। ତୃତୀୟ ଶ୍ରେଣୀ ନିମନ୍ତେ ତିନିଟି ରଙ୍ଗ ବ୍ୟବହାର କରିବା, ଯେହେତୁ ସେମାନେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଶିଖନ୍ତି। ଚତୁର୍ଥ ଶ୍ରେଣୀ ପିଲାଙ୍କ ନିମନ୍ତେ ଧଳା ରଙ୍ଗର ଗୋଟିକୁ ଛାଡ଼ିଦେବା। ନାଲି ରଙ୍ଗର ଗୋଟିଏ ପର୍ଯ୍ୟନ୍ତ ଯଥେଷ୍ଟ ହେବ। ଏହିପରି ଭାବରେ ପିଲାମାନେ ଖେଳି ଖେଳି ଶିଖିପାରିବେ।